ଆସନ୍ତା ମେ 21 ତାରିଖରେ ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ନିର୍ବାଚନ ଅନୁଷ୍ଠିତ ହେବ। ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଏ ନିର୍ବାଚନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଗତ 28 ତାରିଖରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଗ୍ରାମପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଏବଂ ସତ୍ୟବାଦୀର ପୂର୍ବତନ ବିଧାୟକ। କିଛିଦିନ ତଳେ ପାଇକମାଳସ୍ଥିତ ମଙ୍ଗଳା ମନ୍ଦିର ପୀଠରେ ଧନମଣି ଜେନାଙ୍କର ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗୋପୀନାଥ ଗ୍ରାମପଞ୍ଚାୟତର ସରପଞ୍ଚ ସୁକାନ୍ତି ବେହେରାଙ୍କର ମନମୁଖୀ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। ଏହାସହ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ସମସ୍ତ ୱାର୍ଡ ସଭ୍ୟ। କିନ୍ତୁ ଉପଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସହ ଆଲୋଚନା ମଧ୍ୟ କରିନଥିଲେ, ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସଭ୍ୟ ସଭ୍ୟା। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସଭ୍ୟ ସଭ୍ୟାମାନେ ଧାରଣା ଦେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କ'ଣ ପାଇଁ ନିର୍ବାଚନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। ତେବେ ଆସନ୍ତା 21 ତାରିଖରେ ନିର୍ବାଚନ କରାଯିବ ବୋଲି କହିଥିଲେ ଉପଜିଲ୍ଲାପାଳ। ଆସନ୍ତା ମେ 21 ତାରିଖରେ ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ନିର୍ବାଚନ ଅନୁଷ୍ଠିତ ହେବ। ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଏ ନିର୍ବାଚନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତେବେ ଗତ 28 ତାରିଖରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଗ୍ରାମପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଓ ସତ୍ୟବାଦୀର ପୂର୍ବତନ ବିଧାୟକ।
ଆଜି ଆମେ ଦେଖିଲୁ ଏବଂ ଗତକାଲି ରାତିରେ ମଧ୍ୟ ଯିଏ ଏଠି ବିଧାୟକ ଅଛନ୍ତି ଯାଇକରି ସେଠି ଗପିଲେ ଯେ ମୁଁ ଜିଲ୍ଲାପାଳଙ୍କୁ କହି ସବ୍ କଲେକ୍ଟରଙ୍କୁ ଡକେଇ ଆଲୋଚନା କରିଛି, ଯାହାକି ନିର୍ବାଚନ ଏବେ ହେବ ନାହିଁ ଏବଂ ନିର୍ବାଚନ ସେମାନେ ଘୁଞ୍ଚେଇବେ। ସତ୍ୟବାଦୀରେ ଏମିତି ଜଣେ ବିଧାୟକ, ସିଏ କେବଳ ଭାଷଣ ମାରିବା ଛଡ଼ା ଏବଂ ଦୁର୍ନୀତି କରିବା ଛଡ଼ା ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ଝୁଡ଼ିଆ ମାଟି ମଧ୍ୟ ବି ସତ୍ୟବାଦୀରେ ପଡ଼ିଲାଣି କି? ଆମେ ଏଠି ଦିନ ଦିନ ରାତି ଅହରହ ଅନଶନରେ ଏଠି ବସିବୁ ଏବଂ ସମୟ ପଡ଼ିଲେ ମଧ୍ୟ ଆମ ୱାର୍ଡ ସଭ୍ୟ ସଭ୍ୟାମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଜେ ଆତ୍ମହତ୍ୟା କରିବା ପାଇଁ ବି ପଛେଇବେ ନାହିଁ।
ସରପଞ୍ଚ ଅନାସ୍ଥା ପ୍ରସ୍ତାବ ଦେଲା ପରେ ସରକାର କିଛି ଆମ ଦାୟିତ୍ୱ ବୁଝିଲେନି। ନ ବୁଝିବା ପରେ ଆମେ 28 ତାରିଖରେ ଆସିଲୁ। 28 ତାରିଖରେ ଆସିବା ଧାରଣାରେ ବସିଲୁ। ବସିଲା ପରେ ସାର୍ କହିଲେ ଆମକୁ ଯେ 21 ତାରିଖରେ ଆମର ଭୋଟିଂ ହେବ। 21 ତାରିଖରେ ଭୋଟିଂ ହେବ। ଆମେ ଆଜି 19 ତାରିଖ, ଆମେ 19 ତାରିଖରେ ଶୁଣା ପାଇଲୁ ଯେ ଆମର ଆହୁରି 7 ଦିନ ଗଡ଼ି ଯାଉଛି। ଆମେ ଚାହୁଁଛୁ ଯେ ଆମର 21 ତାରିଖରେ ଭୋଟିଂ ହେବା ଦରକାର। ଆମେ ଏମିତି ଧାରଣାରେ ବସିଥିବୁ। ଯଦି ଭୋଟିଂ ଯେଉଁ ଯାଏଁ ନ ହେଇଛି, 21 ତାରିଖରେ ଭୋଟିଂ ହେବ, ସେଇ ଯାଏଁ ଆମେ ଧାରଣାରେ ଏମିତି ବସିଥିବୁ।
ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ଆଦେଶ ପ୍ଲସ୍ ସବୁ ସବମିଟ୍ କରିଥିବା ସବୁ ଦସ୍ତାବିଜକୁ ଅନୁଧ୍ୟାନ କଲା ପରେ ଆମେ ସିଦ୍ଧାନ୍ତ ନେଇଛୁ, 21 ତାରିଖରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଯେଉଁ ଇଲେକ୍ସନ୍ ହେବାର ଥିଲା ସେଟା କଣ୍ଡକ୍ଟ କରାହେବ। ହଁ, ମହିଳାମାନେ ଅଛନ୍ତି, 6 ଜଣ ଅଛନ୍ତି ମହିଳା। ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲି, ବଟ୍ ସେମାନଙ୍କୁ ପୁଣି କଥା ହେବି ମୁଁ ବର୍ତ୍ତମାନ।